ତାକୁ ଏତେ ପ୍ରୋଟେକ୍ସନ ଦେଇକିରି ତା ଓଢଣୀ ମୁହଁରେ ଘୋଡେଇବା କଣ ଦରକାର? ଗୋଟେ ମଣିଷ ମାରିଛି ସିଏ। ତାର ପବ୍ଲିକ ଜାଣନ୍ତୁ ସେ କଣ କହିବାକୁ ଚାହୁଁଛି, ପବ୍ଲିକ ଜାଣିବା କଥା ଏଠି।
ଲୋକ ଜାଣିବାର ଆବଶ୍ୟକତା ଅଛି।
ନା, ଠିକ ନୁହଁ, କେବେ ବି ଠିକ ନୁହଁ। ପୋଲିସ ତାକୁ ଘେରେଇକି ରହନ୍ତୁ, କିନ୍ତୁ ଓଢଣୀ ଖୋଲୁ, ମିଡିଆ ବାଲା ନିଅନ୍ତୁ ତାର ଇଣ୍ଟରଭ୍ୟୁ।
ଜାଣିବା ଦରକାର ମ୍ୟାଡମ।
ହଁ, ଜାଣିବା ଦରକାର, ତାହେଲେ ତ ଅନ୍ୟମାନେ ସାହସ କରିବେ।
ଯେତେବେଳେ ମୁହଁରେ ଘୋଡେଇକି ଆଣୁଛନ୍ତି, ପୋଲିସ ରିକ୍ରିଏସନ କରିବା ସ୍ୱାଭାବିକ କଥା।
ହଁ।
କିନ୍ତୁ ଏଭଳି ଗୋଟେ ଅପରାଧୀ ଆଣିବା କଥା ବେଳେ
ନାଇଁ, ପ୍ରୋଟେକ୍ସନ ଦିଅନ୍ତୁ। ନାଇଁ, ନାଇଁ, ଶର୍ମିଷ୍ଠାକୁ ପ୍ରୋଟେକ୍ସନ ଦବା ୱାଇଜ ପୋଲିସ, କିନ୍ତୁ ମୁହଁଟାକୁ ଘୋଡଣୀ ଖୋଲି ଦିଅନ୍ତୁ।
ଆଶ୍ରମରେ ସେବା ଦଉଥିଲେ।
ଓଢଣୀ ଖୋଲି ତାକୁ ଏତେ ପ୍ରୋଟେକ୍ସନ ଦେଇକିରି ତା ଓଢଣୀ ମୁହଁରେ ଘୋଡେଇବା କଣ ଦରକାର? ଗୋଟେ ମଣିଷ ମାରିଛି ସିଏ। ତାର ପବ୍ଲିକ ଜାଣନ୍ତୁ ସେ କଣ କହିବାକୁ ଚାହୁଁଛି, ପବ୍ଲିକ ଜାଣିବା କଥା ଏଠି।
ଲୋକ ଜାଣିବାର ଆବଶ୍ୟକତା ଅଛି।
ବାହାନାରେ ଯୋଉ ମୁହଁରେ ଘୋଡେଇକି ଆଣୁଛନ୍ତି, ସେଟା ଠିକ କରୁଛି?
ନା, ଠିକ ନୁହଁ, କେବେ ବି ଠିକ ନୁହଁ। ପୋଲିସ ତାକୁ ଘେରେଇକି ରହନ୍ତୁ, କିନ୍ତୁ ଓଢଣୀ ଖୋଲୁ, ମିଡିଆ ବାଲା ନିଅନ୍ତୁ ତାର ଇଣ୍ଟରଭ୍ୟୁ।
ଜାଣିବା ଦରକାର ମ୍ୟାଡମ।
ହଁ, ଜାଣିବା ଦରକାର, ତାହେଲେ ତ ଅନ୍ୟମାନେ ସାହସ କରିବେ।
ଯେତେବେଳେ ମୁହଁରେ ଘୋଡେଇକି ଆଣୁଛନ୍ତି, ପୋଲିସ ରିକ୍ରିଏସନ କରିବା ସ୍ୱାଭାବିକ କଥା।
ହଁ।
କିନ୍ତୁ ଏଭଳି ଗୋଟେ ଅପରାଧୀ ଆଣିବା କଥା ବେଳେ
ନାଇଁ, ପ୍ରୋଟେକ୍ସନ ଦିଅନ୍ତୁ। ନାଇଁ, ନାଇଁ, ଶର୍ମିଷ୍ଠାକୁ ପ୍ରୋଟେକ୍ସନ ଦବା ୱାଇଜ ପୋଲିସ, କିନ୍ତୁ ମୁହଁଟାକୁ ଘୋଡଣୀ ଖୋଲି ଦିଅନ୍ତୁ।
ଆଶ୍ରମରେ ସେବା ଦଉଥିଲେ।
ଓଢଣୀ।